ଅନ୍ଧବିଶ୍ୱାସର ଅନ୍ଧଗଳିରେ ଡାହାଣୀ ସନ୍ଦେହ କରି ଜଣେ ଆଦିବାସୀ ମହିଳାକୁ ନୃଶଂସ ଭାବେ ହତ୍ୟା କରାଯାଇଛି। ହତ୍ୟା କରିଥିବା ଆସାମୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମାନ୍ୟବର ଡକ୍ଟର ପବିତ୍ର ମୋହନ ସାମଲ। 2016 ଜାନୁଆରୀ 17 ତାରିଖ ଦିନ ସନ୍ତାନଗୁଡ଼ିକର ଅକାଳ ମୃତ୍ୟୁ ନେଇ ବାମେକାରୀ ଥାନା ଅନ୍ତର୍ଗତ ମଲଦା ଗ୍ରାମର ରୟା ମୁଣ୍ଡା ଧାରଣା ହୋଇଥିଲା। ସେହି ଗ୍ରାମର ଶନିବାରୀ ମୁଣ୍ଡା ଡାହାଣୀ ଲାଗି ତାର ସନ୍ତାନଗୁଡ଼ିକର ମୃତ୍ୟୁର କାରଣ ସାଜିଥିବା ଜାଣିବା ନେଇ ଏକ ଧାରୁଆ ଟାଙ୍ଗିଆରେ ଶନିବାରୀର ମୁଣ୍ଡକୁ ହାଣି ଅଲଗା କରିଥିଲା। ଘଟଣାସ୍ଥଳରେ ହିଁ ଶନିବାରୀର ମୃତ୍ୟୁ ହୋଇଥିଲା। ଶନିବାରୀର ନାତି ସମରା ମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲା। ଏ ଘଟଣାରେ ଏକ କେସ୍ ରୁଜୁ କରି ଅଭିଯୁକ୍ତ ରୟାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଘଟଣାରେ ଏକ କେସ୍ ରୁଜୁ କରି ଅଭିଯୁକ୍ତ ରୟାକୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଥିଲା। ଏ ମାମଲାକୁ ବିଚାର କରି ମୋଟ 16 ଜଣଙ୍କ ବୟାନକୁ ଭିତ୍ତି କରି ମାନ୍ୟବର ଦୌରା ଜଜ୍ ଭାରତୀୟ ପିନାଲ କୋଡ୍ ଦଫା 302 ଓ ଓଡ଼ିଶା ହଣ୍ଟିଂ ପ୍ରିଭେନ୍ସନ୍ ଆକ୍ଟ ଦଫା 4 ସେକ୍ସନ 1 ଅନୁସାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହ 1000 ଟଙ୍କା ଜୋରିମାନା ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହି ମାମଲାଟିକୁ ସରକାରଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ମଧୁସୂଦନ ପତି ପରିଚାଳନା କରିଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।